ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ସେ ଜଣେ ଗୃହସ୍ଥଙ୍କ ଭଳି ଶ୍ରାଦ୍ଧ ବେଶ ହୋଇ ସେ ଶ୍ରାଦ୍ଧ ଦିଅନ୍ତି ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ଯାହାକି ତାକୁ କୁହାଯାଏ ଦେବ ଦୀପାବଳି ପାଳନ କରାଯାଏ। ଆମେ ଯେଭଳି ଭାବରେ ଆମର ପିତୃପକ୍ଷରେ ଆମର ଯେଉଁ ମହାଳୟା ପର୍ଯ୍ୟନ୍ତ ଯେଉଁ ପିତୃପକ୍ଷରେ ଆମେ ଯେଭଳି ଭାବରେ ପିତୃପୁରୁଷଙ୍କୁ ଆମେ ଶ୍ରାଦ୍ଧ ଦେଉ, ଯାହାକି କୁହାଯାଏ ପିତୃପକ୍ଷ, ସେଇଭଳି ଭାବରେ ଆମର ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ତାଙ୍କର ଶ୍ରାଦ୍ଧ ବେଶରେ ସଜ୍ଜିତ ହୋଇ ତାଙ୍କର ଯେଉଁ ପିତାମାତାଙ୍କୁ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗରେ ଯେଉଁମାନେ ତାଙ୍କର ମାତା ପିତା, ସେମାନଙ୍କ ଉଦ୍ଦେଶ୍ୟରେ ସେ ଦିଅନ୍ତି, ତାଙ୍କର ଯେଉଁ ଶ୍ରାଦ୍ଧ ଦିଅନ୍ତି। ଯେହେତୁ ଆମର ଜଗନ୍ନାଥ ମହାପ୍ରଭୁ ମାନବୀୟ ଲୀଳା ସମ୍ପାଦନ ସେ କରୁଛନ୍ତି, ତେଣୁ ସେ ଠିକ୍ ଜଣେ ଗୃହସ୍ଥ ଭଳି ସେ ତାଙ୍କର ମାନବୀୟ ଲୀଳା ସେ କରନ୍ତି। ତେଣୁ ପରମ ବ୍ରହ୍ମ ପରମେଶ୍ୱର ଆମର ଦାରବୀ ତନୁ ଧାରଣ କରି ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ସେ ତାଙ୍କର ମାନୁଷୀ ଲୀଳା ପ୍ରଦର୍ଶନ କରି ବିରାଜମାନ ହୋଇଛନ୍ତି। ଏହି ନ୍ୟାୟରେ ଆମର ସନାତନ ଧର୍ମର ସର୍ବ ମାନେ ପୂର୍ବପୁରୁଷଙ୍କୁ ଯେଉଁ ଶ୍ରାଦ୍ଧ ପରମ୍ପରା ଆମର ଶ୍ରୀମନ୍ଦିରରେ ବି ତାହା ପାଳନ କରାଯାଇ ଆସୁଛି। ଶ୍ରୀମନ୍ଦିରରେ ଦେବ ଦୀପାବଳି ଭାବରେ ଏହା ହେଉଛି ଖ୍ୟାତ। ଭଗବାନ ସେ ସତ୍ୟ ଯୁଗରେ ବଟୁ ବାମନ ରୂପରେ ମାତା ଅଦିତି ଏବଂ ଋଷି କଶ୍ୟପଙ୍କ ଠାରୁ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ମହାପ୍ରଭୁ ତାଙ୍କର ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀରେ ଅଦିତି ଏବଂ କଶ୍ୟପଙ୍କୁ ସେ ଶ୍ରାଦ୍ଧ ଅର୍ପଣ କରନ୍ତି। କାରଣ ଏଇ ଯେଉଁ ଆମର ଯେଉଁ ଅମାବାସ୍ୟା, ଏ ଯେଉଁ ମାର୍ଗଶିର ମାସର ଏଇ ଯେଉଁ ଅମାବାସ୍ୟାର ପୂର୍ବ ଦିନ, ଅମାବାସ୍ୟା ଦିନ ଏବଂ ତା ପରଦିନ, ଏଇ 3 ଦିନ ଧରି ମହାପ୍ରଭୁ ତାଙ୍କର ଶ୍ରାଦ୍ଧ ଅର୍ପଣ କରନ୍ତି। ତେଣୁ ମହାପ୍ରଭୁ ମାର୍ଗଶିର ମାସର କୃଷ୍ଣ ଚତୁର୍ଦ୍ଦଶୀରେ ତାଙ୍କର ଅଦିତି ଏବଂ କଶ୍ୟପଙ୍କୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ଏ ହେଲେ ସତ୍ୟଯୁଗର ତାଙ୍କର ମାତା ପିତା। ତାପରେ ତ୍ରେତୟା ଯୁଗରେ ଅଯୋଧ୍ୟା ନରପତି ଦଶରଥ ଏବଂ ତାଙ୍କର ପାଟରାଣୀ କୌଶଲଙ୍କ ଠାରୁ ପ୍ରଭୁ ଶ୍ରୀରାମ ରୂପେ ଭୂମିଷ୍ଠ ହୋଇଥିବାରୁ କୃଷ୍ଣପକ୍ଷ ଅମାବାସ୍ୟାରେ ସେ ଦୁହିଁଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରନ୍ତି। ତାପରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦାତା ହେଲେ କିଏ ନା ବସୁଦେବ ଏବଂ ଦେବକୀ, ଏବଂ ଲାଳନ ପାଳନ କର୍ତ୍ତା ହେଲେ ନନ୍ଦ ଏବଂ ଯଶୋଦା। ସେଇଭଳି ଭାବରେ କଳିଯୁଗରେ ଦାରୁବ୍ରହ୍ମ ସ୍ୱୟଂ ଜଗନ୍ନାଥ ତାଙ୍କର ମାତା ପିତା ଭାବରେ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଗ୍ରହଣ କରିଛନ୍ତି। ଏଇ ଦୁଇ ମହାତ୍ମାଙ୍କର ଦ୍ୱାରା ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ପ୍ରତିଷ୍ଠିତ। ଏଇ ଯେଉଁ 6 ଜଣଙ୍କୁ ମାର୍ଗଶିର ଶୁକ୍ଳ ପ୍ରତିପଦାରେ ପ୍ରଭୁ ଶ୍ରାଦ୍ଧ ଅର୍ପଣ କରିଥାନ୍ତି। ତେବେ ମାର୍ଗଶିର ମାସର ଶୁକ୍ଳପକ୍ଷ ପ୍ରତିପଦାରେ ସେ ତାଙ୍କର ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ଇନ୍ଦ୍ରଦ୍ୟୁମ୍ନ, ଗୁଣ୍ଡିଚା, ଏଇ ଯେଉଁ 6 ଜଣଙ୍କୁ ମାର୍ଗଶିର ଶୁକ୍ଳ ପ୍ରତିପଦାରେ ଶ୍ରାଦ୍ଧ ଅର୍ପଣ କରିଥାନ୍ତି, ଯାହା ଆମର ଶ୍ରୀମନ୍ଦିରରେ ଦେବ ଦୀପାବଳି ଭାବରେ ତାହା ପାଳିତ। ରତ୍ନ ସିଂହାସନ ତଳେ ଶୁଦ୍ଧ ସୁଆରମାନେ ସେମାନେ ପୋଛ କରିବା ପରେ ଭଣ୍ଡାର ମେକାପ ସେ ଚାଉଳ ନେଇ ବା ତଣ୍ଡୁଳ ନେଇ ଏକ ବୃକ୍ଷ ନିର୍ମାଣ କରନ୍ତି। ଏହାକୁ କୁହାଯାଏ ଚାଉଳ ଗଛ। ଏଥିରେ ବିଭିନ୍ନ ପ୍ରକାରର ପକ୍ଷୀ ବସିଥାନ୍ତି ଏବଂ ପଣସ ଫଳିଥାଏ। କଦଳୀ ପତ୍ର ପରି ତାହା ପତ୍ରମାନ ତାହା ଥାଏ। ଏ ଦୃଶ୍ୟ ଆମର ବନବାସ ବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପିଣ୍ଡଦାନକୁ ମନେ ପକାଏ। ପିତା ଦଶରଥଙ୍କର ଦେହାନ୍ତ ଖବର ପାଇ ପ୍ରଭୁ ରାମଚନ୍ଦ୍ର ରୋଦନ ପୂର୍ବକ ସେ ବଣରୁ ବଣକୋଳି ଏବଂ ଅନ୍ୟାନ୍ୟ ଫଳ ତୋଳି ଆଣି ସେ ପିଣ୍ଡ ପ୍ରସ୍ତୁତ କରି ଅର୍ପଣ କରିଥିଲେ। ତେଣୁ ଆମର ବାଲ୍ମୀକି ରାମାୟଣର ଯେଉଁ ଅଯୋଧ୍ୟା କାଣ୍ଡରେ ମଧ୍ୟ ତାହା ବର୍ଣ୍ଣନା ରହିଛି ଯେ ମହାରାଜା ପ୍ରସନ୍ନତା ପୂର୍ବକ ଏଇ ଯେଉଁ ଭୋଜନ ସ୍ୱୀକାର କରନ୍ତୁ। ତେଣୁ ଏ ହେଉଛି ସ୍ୱୟଂ ମଣିଷ ପାଇଁ ଅନ୍ନ ଭୋଜନ କରେ, ତାହା ଦେବଲୋକ ତା ମଧ୍ୟ ତାହା ଗ୍ରହଣ କରନ୍ତି। ତାପରେ ଚାଉଳ ପଛରେ ପୂଜାପଣ୍ଡା ସେବକମାନଙ୍କ ଦ୍ୱାରା ସଂସ୍କାରିତ ହୋଇ 28ଟି ବତୀ ଜଳାଯାଏ ଏବଂ ତନ୍ମଧ୍ୟରୁ ଶ୍ରୀ ଜଗନ୍ନାଥଙ୍କ ପାଇଁ 10ଟି, ବଳଭଦ୍ରଙ୍କ ପାଇଁ 9ଟି ଏବଂ ଦେବୀ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ 9ଟି ରହିଥାଏ। ଏବଂ ମହାଦୀପ ଏ ଯେଉଁ ବାସୁଙ୍ଗରେ ଗୁଡ଼ା ହେବା ଅବସ୍ଥାରେ ଆଳତି ହୋଇଥାଏ। ଏହାକୁ ପୂଜାପଣ୍ଡା ସେବକ ଚୁନାରା ସେବକଙ୍କୁ ପ୍ରଦାନ କରନ୍ତି ଏବଂ ଚୁନାରା ସେବକ ଏ ଯେଉଁ ମହାଦୀପକୁ ନିଶାର୍ଦ୍ଧରେ ଶ୍ରୀମନ୍ଦିରର ଶୀର୍ଷ ଭାଗକୁ ନେଇ ସ୍ଥାପନ କରନ୍ତି। ପ୍ରତି ଏକାଦଶୀରେ ନୀଳଚକ୍ର ପାଖରେ ଏ ଯେଉଁ ମହାଦୀପ ପ୍ରଜ୍ୱଳିତ ହେଲା ପରେ ଗଜପତିଙ୍କ ପାଇଁ ମଙ୍ଗଳ କାମନା କରାଯାଏ। ମାତ୍ର ଦେବ ଦୀପାବଳି ଯେଉଁ ମହାଦୀପ ଉଠିବା ବେଳେ ସେଭଳି ଡକାଯାଏ ନାହିଁ। ସେଇଭଳି ଭାବରେ 3 ଦିନ ଧରି ଏଇ ଯେଉଁ ମହାଦୀପ ଉଠେ, ଏହାକୁ ନୀତିକାନ୍ତି ପରେ, ଏସବୁ ନୀତିକାନ୍ତି ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ବିଜେ ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହ ଯାଇଥାନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଠାକୁରେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ଦେବ ଦୀପାବଳି ଅବସରରେ ଦିଅଁମାନେ ସ୍ୱତନ୍ତ୍ର ଭାବରେ ନାଗପୁରୀ ଧୋତି ଏବଂ ଶାଢ଼ୀ ପରିଧାନ କରିଥାନ୍ତି। ଏହାକୁ କାଇଧଡ଼ିଆ ଲୁଗା କୁହାଯାଏ। ଏବଂ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ ବିଶେଷ ଲୁଗା 18 ହାତ ରହିଥିବା ବେଳେ ବଡ଼ ଠାକୁରଙ୍କର 14 ହାତ ଏବଂ ଦେବୀ ସୁଭଦ୍ରା 12 ହାତର କାଇଧଡ଼ିଆର ଯେଉଁ ଲୁଗା ପରିଧାନ କରନ୍ତି। ଏହାକୁ ଠାକୁରଙ୍କର ଶ୍ରାଦ୍ଧ ବେଶ କୁହାଯାଏ। ପବିତ୍ର ଦେବ ଦୀପାବଳିରେ ଭକ୍ତଗଣଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ଯାଏ 1 ଲକ୍ଷ ଦୀପ ପ୍ରଜ୍ୱଳନ କରାଯାଏ। ଏହି ଅବସରରେ ସିଂହଦ୍ୱାର ସମ୍ମୁଖରେ ମହାସମାରୋହରେ ଅନୁଷ୍ଠିତ ଭଜନ କୀର୍ତ୍ତନ ପରିବେଶକୁ ଆହୁରି ଭାବମୟ ଏବଂ ଭକ୍ତିମୟ ମଧ୍ୟ କରିଥାଏ।